ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ରନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର ଆଜି ଆମେ ତୃତୀୟ ଭାଗ ଆଲୋଚନା କରିବା। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠ ନୈଷ୍କୃତିକୋଳସଃ ବିଷାଦି ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ବୁଦ୍ଧିର୍ଭେଦଂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧଂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ ତେନ ଧନଞ୍ଜୟ। ବିଚାରହୀନ, ଅସାବଧାନ, ପରନିନ୍ଦୁକ, କପଟ ଭାବ, ନମ୍ରହୀନ, ଅକର୍ମା, ଅଳସୁଆ, ଦୀର୍ଘସୂତ୍ରୀ, ଏପରି କର୍ମ ଯେ କରେ ତାକୁ ତାମସ କର୍ମ କହନ୍ତି। ହେ ଅର୍ଜୁନ, ସତ, ରଜ, ତମ ଏହି ତ୍ରିଗୁଣ ତିନି ମୂର୍ତ୍ତି ଧରନ୍ତି। ଏହାଙ୍କ ମଧ୍ୟରେ ଯାହା ପ୍ରଭେଦ ତାହା ବୁଝାଇ କହୁଅଛି, ତୁମେ ଏକାଗ୍ର ମନରେ ଶୁଣ। ବିଚାରହୀନ ଅସତର୍କ ପୁଣି ପରନିନ୍ଦାକାରକ ଶଠଭାବ ନମ୍ରତାହୀନ ଅକର୍ମା ଅଳସୁଆ ପୁଣ ବିଷାଦୀ ପୁଣି ଦୀର୍ଘସୂତ୍ରୀ ତାମସ କର୍ତ୍ତା ଏ ଅଟନ୍ତି। ତ୍ରିଗୁଣ ମତେ ବୁଦ୍ଧିମତୀ ଧରନ୍ତି ଏହି ତିନି ମୂର୍ତ୍ତି। ଏମାନଙ୍କର ଭେଦ ଯାହା ବୁଝାଇ କହୁଅଛି ତାହା ହେ ଧନଞ୍ଜୟ ସମ୍ପୂର୍ଣ୍ଣରେ ଶୁଣ ତୁ ଏକାଗ୍ର ମନରେ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ କାର୍ଯ୍ୟାକାର୍ଯ୍ୟେ ଭୟାବହେ ବନ୍ଧଂ ମୋକ୍ଷଂ ଚ ଯା ବେତ୍ତି ବୁଦ୍ଧିଃ ସା ପାର୍ଥ ସାତ୍ତ୍ୱିକୀ। ଯୟା ଧର୍ମମଧର୍ମଂ ଚ କାର୍ଯ୍ୟଂ ଚାକାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧିଃ ସା ପାର୍ଥ ରାଜସୀ। ଧର୍ମ କାର୍ଯ୍ୟରେ ପ୍ରବୃତ୍ତି, ଅଧର୍ମ କାର୍ଯ୍ୟରେ ନିବୃତ୍ତି, କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଭୟ କେଉଁଥିରେ, ଅଭୟ କେଉଁଥିରେ, କେଉଁ କାର୍ଯ୍ୟରେ ବଦ୍ଧ ହେବ, କେଉଁ କାର୍ଯ୍ୟରେ ମୋକ୍ଷ ହେବ, ଯେଉଁ ବୁଦ୍ଧି ବଳରେ ତାହା ଜଣାଯାଏ ତାକୁ ସାତ୍ତ୍ୱିକ ବୁଦ୍ଧି କହନ୍ତି। ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟ ଏସବୁ ସନ୍ଦେହ ଭାବରେ ଜଣାଯାଏ, ସେ ବୁଦ୍ଧିକୁ ରାଜସ ବୁଦ୍ଧି କହନ୍ତି। ଯେବଳ ବୁଦ୍ଧି ବଳେ ପାର୍ଥ ପ୍ରବୃତ୍ତି ନିବୃତ୍ତି ଦୁହେଁ ତ ଭୟ ଅଭୟ କାର୍ଯ୍ୟାକାର୍ଯ୍ୟ ବନ୍ଧନ ମୁକ୍ତି ଯେ ସମ୍ପଦ ରୂପରେ ଜଣାଯାଏ ସବୁ ସାତ୍ତ୍ୱିକ ତାହାକୁ ଜାଣିବୁ। ଯେଉଁ ବୁଦ୍ଧିର ବଳେ ବୀର ଧର୍ମ ଅଧର୍ମର ବିଚାର କାର୍ଯ୍ୟ ଅକାର୍ଯ୍ୟ ଲାଭ ହାନି ବିଚାରେ ସନ୍ଦେହ ଯେ ଆଣି, ସେ ବୁଦ୍ଧି ରାଜସ କହନ୍ତି। ଏ ଧ୍ରୁବ ସନ୍ଥ କହିଛନ୍ତି। ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତାଃ ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟାଃ ଯୋଗେନାବ୍ୟଭିଚାରେଣ ଧୃତିଃ ସା ପାର୍ଥ ସାତ୍ତ୍ୱିକୀ। ଯେଉଁ ବୁଦ୍ଧି ତମ ଗୁଣାଚ୍ଛନ୍ନ ହୋଇ ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ମନେ କରେ, ସମସ୍ତ ଭଲ କଥାକୁ ମନ୍ଦ ବିଚାରେ, ତାହାକୁ ତାମସ ବୁଦ୍ଧି କହନ୍ତି। ହେ ପାର୍ଥ, ଧୃତି ଭେଦ ଏବେ ଶୁଣ। ଯୋଗବଳକୁ ଧୃତି କହନ୍ତି। ମନ ଏବଂ ପ୍ରାଣକୁ ସ୍ଥିର କରି ସଂଯମ ଭାବେ କାର୍ଯ୍ୟ କରେ, ଅନ୍ୟ ବାହ୍ୟ ବସ୍ତୁକୁ ମନରେ ସ୍ଥାନ ଦିଏ ନାହିଁ, ତାକୁ ସାତ୍ତ୍ୱିକ ଧୃତି ବୋଲାଯାଏ। ଯେଉଁ ବୁଦ୍ଧିର ବଳେ ବୀର ଧର୍ମକୁ ଆଣେ ଅଧର୍ମର, ଭଲକୁ ମନ୍ଦ ମନେ କରେ, ହିତକୁ ବିପରୀତ ଧରେ, ଏ ବୁଦ୍ଧି ତମାଚ୍ଛନ୍ନ ହୋଇ, ତାମସ ବୁଦ୍ଧି ୟାର ହୋଇ। ଧୃତିର ଭେଦ ଶୁଣ ତୁହି, ଯୋଗର ବଳ ଧୃତି କହି।
ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୱା ଧାରୟତେऽର୍ଜୁନ, ପ୍ରସଙ୍ଗେନ ଫଳକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ଯୟା ସ୍ୱପ୍ନଂ ଭୟ ଶୋକଂ ବିଷାଦଂ ମଦମେବ ଚ, ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ଯେଉଁ ଧୃତି ଧାରଣ କରିବା କ୍ଷମତା, ଫଳ କାମନା ଓ ଧର୍ମ ଅର୍ଥ କାମନା କରେ, ତାକୁ ରାଜସ ଧୃତି କହନ୍ତି। ଯେଉଁ ଧୃତି ବଳରେ ନିନ୍ଦା, ଶୋକ, ଭୟ, ବିଷାଦ, ଗର୍ବ ଏସବୁକୁ ଭଲ ମନେ କରେ, ତାକୁ ତାମସ ଧୃତି କହନ୍ତି। ସ୍ଥିରେ ଧରଇ ମନ ପ୍ରାଣ କ୍ରିୟାକୁ କଲେ ସଂଯମନ, ଅନ୍ନକୁ ଧାରଣ ନ କରେ ସାତ୍ତ୍ୱିକ ବୋଲି ୟାରରେ। ଯେ ଧୃତି ଧରିବା ଶକ୍ତିରେ ତତ୍କାମନା ଆସକ୍ତିରେ, ଧର୍ମାର୍ଥ କାମନା ବହଇ ରାଜସ ଧୃତି ତାକୁ କହି। ଯେ ଧୃତି ବଳେ ନିଦ୍ରା, ଶୋକ, ଭୟ, ବିଷାଦ, ଗର୍ବ ଯାକ ତ୍ୟାଗ ନ କରି ଭଲ ମଣେ, ତାମସ ଧୃତି ତାକୁ ଗଣେ। ସୁଖଂ ତିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦାତ୍ମତେ ଯତ୍ର ଦୁଃଖଂ ଚ ନିଗଚ୍ଛତି। ଯତ୍ତଦଗ୍ରେ ବିଷମେବ ପରିଣାମେ ମୃତୋପମଂ, ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜଂ। ହେ ଅର୍ଜୁନ, ଏହା ବ୍ୟତୀତ ତିନି ପ୍ରକାରର ସୁଖ ଶୁଣ। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ସେ ସୁଖ ପ୍ରଥମରେ ବିଷ ପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଈଶ୍ୱର ପ୍ରେମ ଆଣିଦିଏ, ତାକୁ ସାତ୍ତ୍ୱିକ ସୁଖ କହନ୍ତି। ପୁଣି ତ୍ରିବିଧ ସୁଖ ମାନ ମୋଠାରୁ ଶୁଣ ତୁ ଅର୍ଜୁନ। ଯେ ସୁଖ ଅଭ୍ୟାସ ନିମିତ୍ତ ସକଳ ତହିଁରେ ଆସକ୍ତ, ଯେ ସୁଖ ହେତୁ ନରଗଣ ସୁଖକୁ ଆଣନ୍ତି ବରିଣ। ଯେ ସୁଖ ବିଷର ସମାନ ପ୍ରଥମେ ହୁଏ ଅନୁମାନ, ଶେଷେ ଅମୃତ ଭୋଗ ଦିଏ ସାତ୍ତ୍ୱିକ ସୁଖ ତାକୁ କହେ। ବିଷୟେନ୍ଦ୍ରିୟ ସଂଯୋଗାତ୍ ଯତ୍ତଦଗ୍ରେ ମୃତୋପମಂ, ପରିଣାମେ ବିଷମେବ ତତ୍ସୁଖଂ ରାଜସଂ ସ୍ମୃତଂ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ, ନିଦ୍ରାଳସ୍ୟ ପ୍ରମାଦୋऽଧିଂ ତତ୍ତାମସମୁଦାହୃତଂ। ଯେଉଁ ସବୁ ଇନ୍ଦ୍ରିୟ ତୃପ୍ତିକର ସୁଖ, ସେ ସୁଖ ପ୍ରଥମରେ ଅମୃତ ପରି ମନେ ହେଲେ ଶେଷରେ ବିଷୟରେ ପଡ଼ି ବିଷ ପରି ବୋଧ ହୁଏ, ଏହାକୁ ରାଜସ ସୁଖ କହନ୍ତି। ଯେଉଁ ସବୁ ସୁଖରେ ପ୍ରଥମରେ ବୁଦ୍ଧିକୁ ମୋହିତ କରି ନିଦ୍ରା, ଆଳସ୍ୟ, ପ୍ରମାଦ ଏସବୁ ସୁଖଜାତ ହୋଇ ଶେଷରେ ଅତ୍ୟନ୍ତ ଦୁଃଖ ଦିଏ, ତାହାକୁ ତାମସ ସୁଖ କହନ୍ତି। ଇନ୍ଦ୍ରିୟଯୁକ୍ତ ସୁଖ ଯେହି ପ୍ରଥମେ ସୁଧା ପରି ସେହି, ଶେଷେ ବଶ ଯେ ବିଷେନ୍ଦ୍ରିୟ, ଶେଷେ ବଶ ଯେ ବିଷୟିକ ସୁଖ ରାଜସ ସୁଖ ଲେଶ। ଯେଉଁ ସୁଖରେ ପ୍ରଥମରେ ବୁଦ୍ଧିକି ମୋହିତ ଯେ କରେ, ଆଳସ୍ୟ ପ୍ରମାଦ ଶୟନ ଯେଉଁ ସୁଖରୁ ଏ ଜନମ, ଶେଷେ ଅତ୍ୟନ୍ତ ଦୁଃଖ ଜାଣ ତାମସ ସୁଖ ଏ ଅର୍ଜୁନ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ, ସତ୍ତ୍ୱଂ ପ୍ରକୃତିମୁକ୍ତଂ ଯଦ୍ଦେଭିଃ ତ୍ରିଭିର୍ଗୁଣୈଃ। ବ୍ରାହ୍ମଣ କ୍ଷତ୍ରିୟା ବୈଶ୍ୟାଂ ଶୂଦ୍ରାଣାଂ ଚ ପରନ୍ତପ, କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଯେତେ ନର, ଯେତେ ଦେବ, ନର, ପଶୁପକ୍ଷୀ ଅଛନ୍ତି, ସମସ୍ତେ ପ୍ରକୃତିଜାତ ତ୍ରିଗୁଣରେ ଆଚ୍ଛନ୍ନ। ଏଥିରୁ ଭିନ୍ନ ହୋଇ କେହି ରହିପାରେ ନାହିଁ। ହେ ପରନ୍ତପ, ସ୍ୱଭାବ, ଗୁଣ ଓ କାର୍ଯ୍ୟ ନେଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏସବୁ ଜାତିର ସୃଷ୍ଟି ହୋଇଛନ୍ତି। ପୃଥିବୀ, ସ୍ୱର୍ଗ, ପାତାଳରେ, ଦେବତା, ମନୁଷ୍ୟ, ନାଗରେ, ପଶୁପକ୍ଷୀ ପତଙ୍ଗ ଠାରେ ଏମନ୍ତ ନ ଦେଖଇ କାରେ। ପ୍ରକୃତି ଜାତ ଯେ ତ୍ରିଗୁଣ ତହିଁରୁ ହୋଇଛନ୍ତି ଭିନ୍ନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ହେ ପରନ୍ତପ ଶୂଦ୍ରଙ୍କର ସ୍ୱଭାବ ଜାତ ଗୁଣ ନେଇ କର୍ମକୁ ପୃଥକ କରଇ, ଏହି ସ୍ୱଭାବ ଗୁଣ ନେଇ ଜାତିର ସୃଷ୍ଟି ହୋଇଛଇ। ତେଣୁ ଆମେ ଶ୍ରୀମଦ୍ ଭଗବଦ୍ ଗୀତା, ଯାହାକି ମୋକ୍ଷ ଯୋଗ, 18ଶ ଅଧ୍ୟାୟ ମୋକ୍ଷ ଯୋଗର ଆଜି ଆମେ ତୃତୀୟ ଭାଗ ଆଲୋଚନା କଲୁ। ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।